ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ସହ ମିଳିବ ମାସକୁ 3000 ଟଙ୍କା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ମାସକୁ 3000 ଟଙ୍କା ଦେବେ ସରକାର। ଚାଷୀ ଭାଇଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କାରଣ ପିଏମ୍ କିଷାନ ସମ୍ମାନ ନିଧି ସହ ଜଡ଼ିତ କୃଷକମାନେ ମଧ୍ୟ ଏକ ଚମତ୍କାର ଯୋଜନାର ଲାଭ ପାଇବେ, ଯାହାର ନାମ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। କିନ୍ତୁ ସୂଚନା ଅଭାବରୁ ଲୋକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ଏହାର ଆପ୍ଲାଏ ମଧ୍ୟ ବହୁତ ସହଜ। ଆହୁରି ମଧ୍ୟ, ଯେତେବେଳେ ଅଧିକ ଟଙ୍କା ଦରକାର, ଜୀବନର ଏପରି ପର୍ଯ୍ୟାୟରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବେ। ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି। ଆପଣଙ୍କୁ କେବଳ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 55ରୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ତୁମର ବୟସ 18 ବର୍ଷ, ତେବେ ତୁମକୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେଉଁମାନଙ୍କର ବୟସ ପ୍ରାୟ 40 ବର୍ଷ, ସେମାନଙ୍କୁ ମାସକୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯାହାପରେ ଯେତେବେଳେ ତୁମେ 60 ବର୍ଷ ବୟସରେ ପହଞ୍ଚିବ, ତୁମେ ମାସକୁ 3000 ଟଙ୍କା ପେନସନ୍ ପାଇବା ଆରମ୍ଭ କରିବ। ଏହି ଯୋଜନା କେବଳ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ତେଣୁ ଅଧିକ ଜମି ଥିବା କୃଷକମାନେ ଏହାର ଫାଇଦା ଉଠାଇ ପାରିବେ ନାହିଁ। ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିରେ ପଞ୍ଜୀକୃତ କରିନାହାନ୍ତି, ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଇଏସ୍ଆଇସି ଏବଂ ଇପିଏଫ୍ଓର ଲାଭ ନେଉଥିବା କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣ ଜଣେ ହିତାଧିକାରୀ, ଆପଣ ଆପଣଙ୍କର ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ଏହି ଯୋଜନାରେ ଆପଣଙ୍କର ଖାତା ଖୋଲି ନିବେଶ ଆରମ୍ଭ କରିପାରିବେ। ତୁମର ବୟସ 60 ବର୍ଷ ଅତିକ୍ରମ କରିବା ମାତ୍ରେ ତୁମେ ମାସକୁ 3000 ଟଙ୍କା ପେନସନ୍ ପାଇବା ଆରମ୍ଭ କରିବ।